ବଢ଼ାଇଲେ ବଲିଉଡର ଚକୋଲେଟ୍ ହିରୋ। ଜର୍ସି ଫ୍ଲପ୍ ପରେ ଫି ବଢ଼ାଇଲେ ଶାହିଦ କପୁର। ନୂଆ ଫିଲ୍ମ ପାଇଁ କଲେ 40 କୋଟିର ଡିମାଣ୍ଡ। ବଲିଉଡର ହ୍ୟାଣ୍ଡସମ୍ ଅଭିନେତାମାନଙ୍କ ମଧ୍ୟରୁ ଅନ୍ୟତମ ଶାହିଦ କପୁର। ସେ ମଧ୍ୟ ବଲିଉଡର ଚକୋଲେଟ୍ ବୟ ଭାବରେ ପରିଚିତ। ତାଙ୍କ ବୃତ୍ତିଗତ ଜୀବନ ବ୍ୟତୀତ ତାଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ଅନେକ ଆଲୋଚନା ହେଉଛି। ନିକଟରେ ଶାହିଦ ଏବଂ ମୀରାଙ୍କର ଲିପଲକ୍ ଭିଡିଓ ଖୁବ୍ ଭାଇରାଲ ହେବାରେ ଲାଗିଛି। ଶାହିଦଙ୍କ ରିଲିଜ ହୋଇଥିବା ଶେଷ ଫିଲ୍ମ ଜର୍ସି ବକ୍ସ ଅଫିସରେ ବିଶେଷ କିଛି ପ୍ରଦର୍ଶନ କରିପାରିନଥିଲା। ଶାହିଦ ତାଙ୍କ ଅଭିନୟ ପାଇଁ ଦର୍ଶକଙ୍କଠାରୁ ପ୍ରଶଂସା ପାଇଥିଲେ। ଏହି ସମୟରେ ଶାହିଦ କପୁର ତାଙ୍କ ଫି ମଧ୍ୟ ବଢ଼ାଇଥିବାର ଖବର ଆସିଛି। ମିଡିଆ ରିପୋର୍ଟ ଅନୁଯାୟୀ ଶାହିଦ କପୁର ତାଙ୍କ ଫି 5 କୋଟି ଟଙ୍କା ବୃଦ୍ଧି କରିଛନ୍ତି। ବଡ଼ କଥା ହେଉଛି, ଜର୍ସି ଫ୍ଲପ୍ ହେବା ପରେ ଶାହିଦ କପୁର ଏହି ଫି ବୃଦ୍ଧି କରିଛନ୍ତି। ଏହି ଫିଲ୍ମଟି ମୋଟ 21 କୋଟି କଲେକ୍ସନ କରିଥିଲା। ଫିଲ୍ମଟି ଓଟିଟିରେ ରିଲିଜ ହେବା ପରେ ଦର୍ଶକଙ୍କଠାରୁ ଭଲ ରିଭ୍ୟୁ ପାଇଥିଲା। କହିବାକୁ ଗଲେ ଶାହିଦ କପୁର ଜର୍ସି ଫିଲ୍ମ ପାଇଁ 35 କୋଟି ଟଙ୍କା ନେଇଥିଲେ। ଏଭଳି ପରିସ୍ଥିତିରେ ବର୍ତ୍ତମାନ ଶୁଣିବାକୁ ମିଳୁଛି କି ଶାହିଦ ତାଙ୍କ ଫି ବୃଦ୍ଧି କରିଛନ୍ତି। ବର୍ତ୍ତମାନ ସେ ତାଙ୍କର ଫିଲ୍ମ ପାଇଁ ପ୍ରାୟ 40 କୋଟି ଟଙ୍କା ଚାର୍ଜ କରିଛନ୍ତି। ଶାହିଦ କପୁର 2003 ମସିହାରେ ଇସ୍କ ବିସ୍କରୁ ବଲିଉଡର ଡେବ୍ୟୁ କରିଥିଲେ। ତାଙ୍କର ସୁନ୍ଦର ଚେହେରା ଯୋଗୁଁ ତାଙ୍କ କ୍ୟାରିୟର ଆରମ୍ଭରୁ ତାଙ୍କୁ ଚକୋଲେଟ୍ ହିରୋ କୁହାଯାଉଥିଲା। Bureau report, Rising Odisha.